ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ 5396 ଗୋଟି ପୋଷ୍ଟ ଆସିଛି, ତ ସେଥିପାଇଁ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ସାଙ୍ଗମାନେ, ଅଫିସିଆଲ୍ ପିଡିଏଫ୍ଟା ଦେଖନ୍ତୁ, 24 ଫେବୃଆରୀ 2023ରେ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତୁମକୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସବୁ ଆଜି ଭିଡ଼ିଓରେ ଆଲୋଚନା କରିବା। ସବୁ ଆଜି ଡିଟେଲ୍ସ ମୁଁ କହିବି, ସିଲାବସ୍ କ'ଣ ରହିବ, salary, age, exam pattern, date କ'ଣ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ମେ ମାସର ପରୀକ୍ଷାଟା ହେବ। ଦେଖନ୍ତୁ, ଆପଣ ତ ଜାଣିଥିବେ, 27/3/2023। କ'ଣ କ'ଣ ନୋଟିଫିକେସନ୍ ହେବ ଆଜି, ତ ସବୁ ମୁଁ ତୁମକୁ କହିବି। ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଫୁଲ୍ ନୋଟିଫିକେସନ୍ଟା ଆସିଯାଇଛି SSSC ତରଫରୁ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, 24 ଫେବୃଆରୀ 2023ରେ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ପିଡିଏଫ୍ ସବୁ ଆପଣଙ୍କୁ ମୁଁ ଆଜି ଜଣେଇବି, କ'ଣ କ'ଣ ନୋଟିଫିକେସନ୍ ଫୁଲ୍ ଅଛି। ତ ସେମାନେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ଟା ଆରମ୍ଭ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, 24/2/2023ରେ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 27 ମାର୍ଚ୍ଚ 2023 ରହିଛି। ତାର ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ ଆପ୍ଲାଏଟା। ତ ସବୁ ଡିଟେଲ୍ ଭଲ କରି ଆପଣ ପଢ଼ି ନେବେ। ପିଡିଏଫ୍ ସବୁ ଡିଟେଲ୍ସଟା ଅଛି, କ'ଣ ନୋଟିଫିକେସନ୍ ଅଛି, ସିଲାବସ୍ କ'ଣ ରହିବ, ସବୁ ଡିଟେଲ୍ସଟା ଅଛି। ଯଦି ପିଡିଏଫ୍ଟା ଡାଉନଲୋଡ଼ କରିବା ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାମନେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ସାଲେରୀ କେତେ ରହିବ। ପେ ସ୍କେଲ୍ ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣଙ୍କୁ 19,900 ଟଙ୍କା ଯାଏଁ ଦରମା ରହିଛି। ତ ଦେଖନ୍ତୁ, ପେ ମେଟ୍ରିକ୍ସ ଲେଭେଲ୍ 4 ଯାଏଁ ଆପଣଙ୍କୁ 63,200 ଟଙ୍କା ଯାଏଁ ଦରମା ମିଳିବ। ସେମିତି ଦେଖନ୍ତୁ, ପିଓ ପାଇଁ ଦେଖନ୍ତୁ, ଷ୍ଟାର୍ଟିଂରୁ 21,700 ଟଙ୍କା ଦରମା ରହିଛି। ଦେଖନ୍ତୁ, ପେ ମେଟ୍ରିକ୍ସ ଲେଭେଲ୍ 5 ପର୍ଯ୍ୟନ୍ତ ଆପଣଙ୍କୁ 69,100 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତ ସେମାନେ ଦେଖନ୍ତୁ, ଏଜ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ସବୁ ଡିଟେଲ୍ସ ମେନସନ୍। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣ ନିହାତି +3 ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ବି ଯେଉଁ ଷ୍ଟ୍ରିମ୍ ଆପଣ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ନିଜ ନିଜର କମ୍ପ୍ୟୁଟର ସ୍କିଲ୍ ଦକ୍ଷତା ଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ପିଓ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣ +2 ପାସ୍ କରିଥିବା ଦରକାର ନିହାତି ଆପଣମାନେ। ତାର ଦେଖନ୍ତୁ, ଏକ୍ଜାମିନେସନ୍ ଇକ୍ୱିଭାଲେଣ୍ଟ ଅଛି, ଇକ୍ୱିଭାଲେଣ୍ଟ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ସେମିତି ଏଜ୍ ଦେଖନ୍ତୁ, ଆପଣଙ୍କୁ ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହେଇଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଦେଖନ୍ତୁ, 1 ଜାନୁଆରୀ 2023 ବେଳକୁ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ST, SC, SEBC, women category ପାଇଁ ଦେଖନ୍ତୁ, 5 ବର୍ଷ ଲେଖାଏଁ ଏଜ୍ ରିଲାକ୍ସେସନ୍ ରହିବ। ସେମିତି ଦେଖନ୍ତୁ, PW ପାଇଁ ଦେଖନ୍ତୁ, 10 ବର୍ଷ ରହିଛି, ଯାହାକି ବହୁତ ଭଲ ରହିଛି। ସର୍ଭିସ୍ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ତ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିଦେବେ। ତ ସାଙ୍ଗମାନେ, ଆପଣମାନେ କେଉଁ କେଉଁ ଜିଲ୍ଲାର କିଏ କିଏ ଛାତ୍ରଛାତ୍ରୀ ଅଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। କେଉଁ ଜିଲ୍ଲା ପାଇଁ କେତେ କେତେଟା ପୋଷ୍ଟ ଆସିଛି, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ କେତେ, ପିଓ ପାଇଁ କେତେ କେତେ ଅଛି, ସବୁକୁ ମୁଁ ଡିଟେଲ୍ସ କହିଦେବି। ତ ସାଙ୍ଗମାନେ, ଏମିତି ନୂଆ ନୂଆ ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ଜିଲ୍ଲାରେ କିମ୍ବା ନିଜ ବ୍ଲକରେ, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବେ। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ପଢ଼ିନେ, ପିଡିଏଫ୍ ମାଧ୍ୟମରେ ସବୁ ଡିଟେଲ୍ସଟା ଅଛି ସାଙ୍ଗମାନେ। ତାପରେ ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଆଉ କ'ଣ ଦରକାର ଆପଣଙ୍କୁ, ଏଜ୍ ରିଲାକ୍ସେସନ୍ ବିଷୟରେ ସବୁ କହିଦେଲି, କ'ଣ କ'ଣ ସାଲେରୀ ହେବ ସବୁ କହିଦେଲି। ତାପରେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଜଣେଇଦେବି କେଉଁ ଜିଲ୍ଲା ପାଇଁ କେତେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ପୋଷ୍ଟ କେତେ, ସବୁ ଜଣେଇଦେବି। Thank you, ନମସ୍କାର।